ବିଜେପିର ଚାଷୀ କାର୍ଡ, ବିଜେଡିର ମହିଳା କାର୍ଡ, କେଉଁ ଫ୍ୟାକ୍ଟର କାମ ଦେବ? କାହାକୁ ବାଛିବେ ଭୋଟର? ସେପଟେ ନାମାଙ୍କନ ପାଇଁ ଚାଲିଛି ଛକାପଞ୍ଝା। ହାତରେ ଆଉ 2 ଦିନ ସମୟ। ପଦ୍ମପୁରରେ ଚାଲିଛି ହାଇ ଭୋଲ୍ଟେଜ ପଲିଟିକ୍ସ। ବିଜେପି ପ୍ରାର୍ଥୀ ପ୍ରଦୀପ ପୁରୋହିତ ଜଣେ ଚାଷୀ ପରିବାରର ହୋଇଥିବା ବେଳେ ସ୍ଥାନୀୟ ଚାଷୀଙ୍କ ପ୍ରସଙ୍ଗକୁ ନେଇ ସେ ସବୁବେଳେ ସ୍ୱର ଉଠାଇ ଆସିଛନ୍ତି। ଏପରିକି ଚାଷୀ ଆନ୍ଦୋଳନ ସହିତ ନିଜକୁ ସାମିଲ ବି କରିଛନ୍ତି। ଚାଷୀଙ୍କୁ ଉଚିତ ପ୍ରାପ୍ୟ ନ ମିଳିବା, ଜଳସେଚନ, ଫସଲ ବୀମା ଭଳି ପ୍ରସଙ୍ଗକୁ ବଡ଼ ପ୍ରସଙ୍ଗ କରିଛି। ଏଥିରୁ ଦଳକୁ କିଛି ସୁଫଳ ମିଳିବ ବୋଲି କୁହାଯାଉଛି। ଚାଷୀଙ୍କ ସମସ୍ୟା ନେଇ ପ୍ରଦୀପ ଅନେକ ଥର ବିକ୍ଷୋଭ ଓ ପ୍ରତିବାଦ କରିଛନ୍ତି। ଏମିତି ବି ପଦ୍ମପୁର ଏକ କୃଷିଭିତ୍ତିକ ଅଞ୍ଚଳ ହୋଇଥିବାରୁ ଭଲ ସମର୍ଥନ ଲକ୍ଷ୍ୟରେ ରହିଛି ଦଳ।
मैं तो दूसरी पार्टी जिनको दे रही है उस पे टिप्पणी करना उचित नहीं है और मैं टिप्पणी भी नहीं करना चाहती हूँ। पर जरूर जिस तरह से मैंने कहा कि प्रदीप पुरोहित जी यहाँ के प्रजा नेता हैं। हर बार यहाँ अगर कुछ हुआ होता है तो प्रदीप पुरोहित जी पहले ही यहाँ पहुंच जाते हैं। वो तो पैराट्रूपिंग नेता नहीं है जो अचानक आसमान पर से टपक पड़े। तो डेफिनेटली लोग यहाँ ये सब देख रहे हैं, समझ रहे हैं और जरूर हमको आशीर्वाद देंगे।
ସେପଟେ ଚାଷୀ ପ୍ରସଙ୍ଗକୁ ନେଇ କିନ୍ତୁ ବିଜେଡି ବ୍ୟାକଫୁଟ୍ରେ ରହିଛି। ମୁଖ୍ୟମନ୍ତ୍ରୀଙ୍କ ଘୋଷଣାକୁ ବିଶ୍ୱାସକୁ ନେଇପାରୁନାହାନ୍ତି ସ୍ଥାନୀୟ ଚାଷୀ। ମୌଳିକ ସୁବିଧା ସହିତ ଚାଷୀର ପ୍ରାପ୍ୟ ଦେବାରେ ବିଫଳ ହୋଇଥିବା ସରକାରଙ୍କୁ ଏକ ଶିକ୍ଷା ଦେବାକୁ ଉପନିର୍ବାଚନ ଏକ ବଡ଼ ମୌକା ବୋଲି ଭାବି ନେଇଛନ୍ତି ସ୍ଥାନୀୟ ଚାଷୀ ସଂଗଠନ। ତେବେ ଏହାକୁ ମାତ୍ ଦେବାକୁ ଯାଇ ଦଳ ମହିଳା କାର୍ଡ ଖେଳିଛି। ବରିହା ପରିବାରର ଝିଅ ବର୍ଷା ସିଂ ବରିହାଙ୍କୁ ଟିକେଟ୍ ଦେଇ କିଛି ନୂଆ ରଣନୀତି ପ୍ରସ୍ତୁତ କରିବାକୁ ଚେଷ୍ଟା କରିଛି ଦଳ। ଯଦିଓ ପଦ୍ମପୁରରେ ମହିଳା ବ୍ୟାଙ୍କ କିମ୍ବା ସ୍ୱୟଂ ସହାୟକ ଗୋଷ୍ଠୀ ବଡ଼ ଫ୍ୟାକ୍ଟର ହେଉନି, ତଥାପି ଏକ ଭିନ୍ନ ଯୋଜନାରେ ରହିଛି ଦଳ। ହେଲେ ଚାଷୀ ଆନ୍ଦୋଳନ ଓ ଜିଲ୍ଲା ଗଠନ ପ୍ରସଙ୍ଗ ସାମ୍ନାରେ ମହିଳା କାର୍ଡ ଫିକା ପଡ଼ିବନି ତ, ତାହା ବି ବଡ଼ ପ୍ରଶ୍ନ।
ବରିହା ବାବୁକେ ଯେନ୍ତା ବିଶ୍ୱାସ କରିଥିଲେ ତାର ଧର୍ମପତ୍ନୀକୁ ବି ହେନ୍ତା ବିଶ୍ୱାସ କରି କରି ମତେ ଭୋଟ ଦେବ ବୋଲି ମୋର ଆଶା ବିଶ୍ୱାସ ଅଛି। ହଁ, ସେ ମୋ ଝିଅକୁ ଆଶା ବିଶ୍ୱାସ, ମୁଁ ନିଜେ ଯିବି ଆଉ ମୁଁ କହିବି ଯେନ୍ତା ବରିହା ବାବୁଙ୍କୁ ବିଶ୍ୱାସ କରିଥିଲେ ମୁଁ ତାଙ୍କର ସାମ୍ନାରେ ଠିଆ ହେବି। ସେ ମୁଁ କହିବି ମୋ ଝିଅକୁ ଭୋଟ ଦିଅ, ମୁଁ ତୁମ ସାଥିରେ ଅଛି। ସେ ହଁ, ସେ ବି ଥାଆନ୍ତୁ, ତାଙ୍କ ପାର୍ଟିରେ ସେ ଅଛନ୍ତି, ମୋ ପାର୍ଟିରେ ମୁଁ ଅଛି। ସେ ଅଛି ତାର, ସେ ଯାହା ହଉ ତା ବାପା ଏଇନା 30 ବର୍ଷ ରାଜନୀତି କରିଥିଲେ, ଏଠିରେ ସେ ଝିଅ ଜନ୍ମ ହେଇଛି, ସେ କେମିତି କରି ତାର ରାଜନୀତି ନାହାନ୍ତି ଅଛି, ହେଲେ ଆମେ ଫିଲ୍ଡକୁ ବାହାରିନି। ହଁ, ଏବେ ମା ଝିଅ ମିଶିକରି ବାହାରିବୁ।
ଏବେ ପଦ୍ମପୁରର ସଚେତନ ଭୋଟରଙ୍କ ଉପରେ ନିର୍ଭର କରୁଛି ନିଷ୍ପତ୍ତି। ପଦ୍ମପୁରରୁ ସଞ୍ଜୟ ଜେନାଙ୍କ ରିପୋର୍ଟ, ଓଡିଶା ରିପୋର୍ଟର।